ରାଜ୍ୟର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। ନାଁକରା ୟୁନିଭର୍ସିଟିରେ ମାଳ ମାଳ ପଦବୀ ଫାଙ୍କା, ଗୁରୁତର ଭାବେ ବାଧାପ୍ରାପ୍ତ ପାଠପଢ଼ା। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉତ୍ତର ପରେ ରାଜ୍ୟରେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ିର ଅସଲ ଚିତ୍ର ସାମ୍ନାକୁ ଆସିଛି। ବିଧାୟକ ଟଙ୍କଧର ତ୍ରିପାଠୀ ଏ ସମ୍ପର୍କିତ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲିପଡ଼ିଛି। ଏଥିରେ ଅଛନ୍ତି 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ ଓ 669 ସହକାରୀ ପ୍ରାଧ୍ୟାପକ। ବହୁ ପୁରାତନ ତଥା ସବୁବେଳେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ଅବସ୍ଥା ସାଂଘାତିକ। ରେଭେନ୍ସାରେ ସର୍ବାଧିକ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗରେ ଅଧ୍ୟାପକ ମରୁଡ଼ିର ଏ ବିକଳ ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ବିଭିନ୍ନ ଡିପାର୍ଟମେଣ୍ଟରେ ବହୁତ ପଦବୀ ଖାଲି ରହିଛି। ବହୁ ବର୍ଷ ଧରି ଏହି ବିଷୟରେ ଆନ୍ଦୋଳନ ମଧ୍ୟ ହେଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି, କିନ୍ତୁ ଗେଷ୍ଟ ଫ୍ୟାକଲ୍ଟି ପରେ ଅନ୍ୟ କେଉଁ ଜାଗାରେ ଏନଗେଜ୍ ହେଇଯାଉଛନ୍ତି, ତ ଗେଷ୍ଟ ଫ୍ୟାକଲ୍ଟିଙ୍କର ପଦବୀ ଖାଲି ହେଇଯାଉଛି। ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, ତାହା ପରିଚାଳନା କରି ତାହାକୁ ତୁରନ୍ତ କାର୍ଯ୍ୟକାରୀ କରି ସମସ୍ତ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ଅଧ୍ୟାପକ ପଦବୀ ଖାଲି ରହିଛି, ତାହାକୁ ପୂରଣ କରିବାର ତାଙ୍କର ଆବଶ୍ୟକତା ଅଛି।
ନା, 1404 ପଦବୀ ଖାଲି ହେଇଛି, କିନ୍ତୁ ରାଜ୍ୟ ସରକାର ଆମକୁ ଅତିଥି ଅଧ୍ୟାପକ ବା ଯେଉଁମାନେ ଅବସରପ୍ରାପ୍ତ ଅଧ୍ୟାପକ ତାଙ୍କୁ ରି-ଏନଗେଜ୍ କରି ପାଠ ପଢ଼ାଇବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସରକାର ସେ ପଇସା ସବୁ ବହନ କରୁଛନ୍ତି ଏବଂ ପାଠପଢ଼ା ଯଦିଓ ବାଧାପ୍ରାପ୍ତ ହେଉଛି, 4 ବର୍ଷ ହେବ ପଦପଦବୀ ପୂରଣ ହେଇପାରିନି। ମୁଁ ଯେତିକି ଜାଣିଛି, ରାଜ୍ୟ ସରକାର ଯେଉଁ ଆମର କୁଳପତି ପଦବୀ ପୂରଣ କଲା ପରେ ପରେ ଏ ବିଷୟରେ ପଦକ୍ଷେପ ନେବେ।
ସରକାରଙ୍କୁ ଅବଗତ କରାହେଇଛି, ଲେଖିକି ଦିଆହେଇଛି। ସରକାର ବି ଜାଣିଛନ୍ତି, ସରକାର ବି ମାଗିଛନ୍ତି କ'ଣ ସବୁ ଆମେ କେମିତି କ'ଣ କରିପାରିବା ସବୁ। We are in the process of, I means, discussion with the government. ପାଠପଢ଼ା ବ୍ୟାହତ ହେଉନାହିଁ, ଆମେ ଗେଷ୍ଟ ଫ୍ୟାକଲ୍ଟି ଦେଇକି ଚଳାଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଆମ ଇଏଟା ଆପଏଣ୍ଟମେଣ୍ଟ ହେଇଯିବ, ପାଠପଢ଼ା ଆହୁରି ଭଲ ହେଇପାରିବ।
ବଡ଼ କଥା ହେଲା, 2024 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ବଡ଼ ପରିବର୍ତ୍ତନ ପରେ ବି ଆସିନି ସୁଧାର। ବିଶ୍ୱବିଦ୍ୟାଳୟମାନଙ୍କରେ ଏଭଳି ଅଚଳାବସ୍ଥା ଯୋଗୁଁ ଆଗେଇ ପାରୁନି ଗବେଷଣା ଭିତ୍ତିକ କାର୍ଯ୍ୟ। ଦୀର୍ଘ 4 ବର୍ଷ ହେଲା କାମଚଳା ଅଧ୍ୟାପକ ଓ ପ୍ରାଧ୍ୟାପକଙ୍କୁ ନେଇ ପାଠପଢ଼ା ଚାଲିଛି। ହେଲେ ଗବେଷଣା ଭିତ୍ତିକ ପାଠପଢ଼ା ପୁରା ଠପ୍। ପୁରୁଣା ଅଧ୍ୟାପକଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ନୂଆ ନିଯୁକ୍ତି ହେଉନି। କୁହାଯାଉଛି, ନିୟମ ଅନୁଯାୟୀ ଆଗ କୁଳପତି ଚୟନ, ପରେ ଅଧ୍ୟାପକ। ତେଣୁ ଗତ ଜୁନ୍ 3ରୁ କୁଳପତି ନିଯୁକ୍ତି ପାଇଁ କୁଳାଧିପତିଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିଲେ ବି ଏଯାଏଁ ଛିଡ଼ିନି ଚୟନ ପ୍ରକ୍ରିୟା। କୁଳପତି ନିଯୁକ୍ତି ପରେ ଅଧ୍ୟାପକ ନିଯୁକ୍ତି ହେବାର ବିଧି ଥିବାରୁ ଚଳିତ ବର୍ଷ ଅଧ୍ୟାପକ ନିଯୁକ୍ତି ହେବା ଆଶା କ୍ଷୀଣ। ସେପଟେ ଅଧ୍ୟାପକ ମରୁଡ଼ି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ରେଭେନ୍ସା ଭଳିଆ ବିଶ୍ୱବିଦ୍ୟାଳୟ, ଉତ୍କଳ ଆଉ ସବୁ ବିଶ୍ୱବିଦ୍ୟାଳୟ ଗୁରୁତର ସଙ୍କଟ ଦେଇକି ଟିଚିଂ ଫ୍ୟାକଲ୍ଟି ନହେଲା ବେଳକୁ ଖାଲି ପାଠପଢ଼ା ବାଧାପ୍ରାପ୍ତ ହେଉନାହିଁ, ଗବେଷଣା ବାଧାପ୍ରାପ୍ତ ହେଉଛି। ତାକୁ ସରକାର ଆଗାମୀ ନିଯୁକ୍ତି ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଛନ୍ତି, ସେଇଥିରେ କାମଚଳା ହେଉଛି। ତ ଗୁଣାତ୍ମକ ଶିକ୍ଷା ନିସ୍ତାର ବାଧାପ୍ରାପ୍ତ ହେବ। ତ ବର୍ତ୍ତମାନ କେବେ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି, କାରଣ ଭିସି ରିକ୍ରୁଟମେଣ୍ଟ ହେଇନାହିଁ। ଏପଟରେ ସରକାର ଅବସର ସୀମା ବୟସ ମଧ୍ୟ ବଢ଼ାଉନାହାନ୍ତି। ତେଣୁ ଦୁଇଟାଙ୍କ ଭିତରେ ମିସମ୍ୟାଚ୍ ହେଲା ବେଳକୁ ୟାର ଭିକ୍ଟିମ୍ ହେଉଛନ୍ତି ଛାତ୍ରଛାତ୍ରୀମାନେ।
ଅଧ୍ୟାପକ ନଥିବାରୁ ଗୁଣାତ୍ମକ ଶିକ୍ଷାର ମାନ ହ୍ରାସ ପାଉଛି। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଉଚ୍ଚଶିକ୍ଷା ମାନଚିତ୍ରରେ ନିଜର ସ୍ଥିତି ଜାହିର କରିବା ପରିବର୍ତ୍ତେ ଗ୍ରାଫରେ ତଳକୁ ଖସୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।